ଭୁବନେଶ୍ବର ଇପିଏଫ ଅଫିସ ସାମ୍ନାରେ ଏକ କାର ଉପରକୁ ଟେକା ମାଡ। ଇପିଏଫ୍ ଅଫିସ୍ ଆଗରେ ରଖାଯାଇଥିବା ଜଣେ କର୍ମଚାରୀଙ୍କ କାର ଉପରକୁ ଟେକା ମାଡ଼ କରି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ପୁରା ଘଟଣା କଏଦ ହୋଇଛି ସିସିଟିଭିରେ। ଦେଖନ୍ତୁ ଏହି ଦୃଶ୍ୟକୁ। ମଙ୍ଗଳବାର ରାତି 7ଟା ବାଜି 8 ମିନିଟ୍ ସମୟ। ଇପିଏଫ୍ ଅଫିସ୍ ଆଗରେ ରଖାଯାଇଛି ଏକ କାର। ସେହି ରାସ୍ତା ଦେଇ ବହୁ ଗାଡ଼ି ମଟର ବି ଯାଆସ କରୁଥିବା ବେଳେ ବାଇକ୍ରେ ଦୁଇ ଜଣ ଯୁବକ ଆସି କାର ପଛ କାଚକୁ ଉପରକୁ ଟେକା ମାଡ଼ କରିଛନ୍ତି। ଏଥିରେ କାରର କାଚଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଟେକା ମାଡ଼ କରୁଥିବା ଯୁବକଦ୍ୱୟ ସେଠାରୁ ଫେରାର ହୋଇଯାଉଛନ୍ତି। କାରର ମାଲିକ ହେଉଛନ୍ତି ଇପିଏଫ୍ ଅଫିସରେ କର୍ମଚାରୀ ପ୍ରଶାନ୍ତ ବାରିକ। ଏନେଇ ପ୍ରଶାନ୍ତ ଅଭିଯୋଗ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି।